Hello students, welcome to KPS Study Tutorial. ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 8 ଶତକଡ଼ା ଅଧ୍ୟାୟର 11 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, ଗୋଟିଏ ପରୀକ୍ଷାରେ 85% ପିଲା ଗଣିତରେ ପାସ୍ କଲେ, 90% ସାହିତ୍ୟରେ ପାସ୍ କଲେ। ଯଦି କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥାନ୍ତି, ଶତକଡ଼ା କେତେ ଉଭୟ ବିଷୟରେ ପାସ୍ କଲେ? ଗଣିତରେ ପାସ୍ କଲେ 85%, ତେବେ ଗଣିତରେ ଫେଲ୍ ହେଲେ କେତେ ନା 100 ଫେଡ଼ାଣ 85 ସମାନ 15%। ସାହିତ୍ୟରେ ପାସ୍ କଲେ 90%, ତେବେ ସାହିତ୍ୟରେ ଫେଲ୍ କେତେ ହେଲେ? 100 ଫେଡ଼ାଣ 90 ସମାନ 10%। ଉଭୟ ବିଷୟରେ ମିଶି ଫେଲ୍ ହେଲେ କେତେ ନା 15% ଯୁକ୍ତ 10% ସମାନ 25%। ତାହେଲେ ଉଭୟ ବିଷୟରେ ଶତକଡ଼ା ପାସ୍ କଲେ କେତେ? 100% ଫେଡ଼ାଣ 25% ସମାନ 75%। 12 ନମ୍ବର, ଗୋଟିଏ ପରୀକ୍ଷାରେ ପିଲାମାନେ 30% ଗଣିତରେ ଓ 25% ଇଂରାଜୀରେ ଫେଲ୍ ହେଲେ। ଉଭୟ ବିଷୟରେ 20% ପିଲା ଫେଲ୍ ହେଲେ। ତେବେ ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ଗଣିତରେ ଫେଲ୍ ହେଲେ 30%, ଇଂରାଜୀରେ ଫେଲ୍ ହେଲେ 25%, ଉଭୟ ବିଷୟରେ ଫେଲ୍ ହେଲେ 20%। କୌଣସି ଗୋଟିଏ ବିଷୟରେ ଫେଲ୍ ହୋଇଥିବା ମୋଟ ଛାତ୍ର ସଂଖ୍ୟା କେତେ ନା 30% ଯୁକ୍ତ 25% ଫେଡ଼ାଣ 20%। 30ରେ 25 ମିଶିଗଲେ 55% ଫେଡ଼ାଣ 20% ସମାନ 35%। ଉଭୟ ବିଷୟରେ ପାସ୍ କରିଥିବା ମୋଟ ଛାତ୍ର ସଂଖ୍ୟା କେତେ ନା 100% ଫେଡ଼ାଣ 35% ସମାନ 65%। 13 ନମ୍ବର, ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା 10% ଗତ ବର୍ଷ କମିଲା, ଚଳିତ ବର୍ଷ ମଧ୍ୟ 10% କମିଲା। ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ମନେକର ଛାତ୍ର ସଂଖ୍ୟା 100 ଥିଲା, ଗତ ବର୍ଷ 10% କମିବା ପରେ ଛାତ୍ର ସଂଖ୍ୟା ହେଲା 100 ଫେଡ଼ାଣ 10 ସମାନ 90। ଚଳିତ ବର୍ଷ 10% କମିବା ପରେ ଛାତ୍ର ସଂଖ୍ୟା କେତେ ହେବ ନା 90 ଫେଡ଼ାଣ 90ର 10%। 90ର 10% ଯିଏ କେତେ, ଆମେ ସେଇଟାକୁ ପ୍ରଥମେ ବାହାର କରିବା। 90 ଗୁଣନ 10 ବିଭକ୍ତ 100, କଟିଗଲେ ରହିଲା କେତେ? 9 ହେବ। 90ର 10% ହେଉଛି 9, ତେଣୁ 90 ଫେଡ଼ାଣ 9 ସମାନ ହେଉଛି 81। ମୋଟ କମିଲା କେତେ ନା 100% ଫେଡ଼ାଣ 81 ସମାନ 19%। କିମ୍ବା ଶତକଡ଼ା କମିଲା କେତେ ନା 19% ବା 19 ବିଭକ୍ତ 100 ଗୁଣନ 100, 100ରେ 100 କଟିଗଲା, ରହିଲା ହେଉଛି 19%। 14 ନମ୍ବର, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 30%। ଜଣେ ଛାତ୍ର 140 ନମ୍ବର ରଖି 10 ନମ୍ବର ପାଇଁ ଫେଲ୍ ହେଲା। ପରୀକ୍ଷାର ମୋଟ ନମ୍ବର କେତେ ଥିଲା? 140 ନମ୍ବର ରଖି 10 ନମ୍ବର ପାଇଁ ଫେଲ୍ ହେଇଛି, ତେବେ ପାସ୍ କରିବା ପାଇଁ ମୋଟ ନମ୍ବର ଦରକାର କେତେ ନା 140 ଯୁକ୍ତ 10 ସମାନ 150 ନମ୍ବର ଦରକାର। 30% ନମ୍ବର ରଖିଲେ ପାସ୍। ତେଣୁ ପ୍ରଶ୍ନ ଅନୁସାରେ 30% ହେଉଛି 150, 1% ହେବ 150 ବିଭକ୍ତ 30 ସମାନ 5। ମୋଟ ନମ୍ବର ବା 100% କେତେ ହେବ ନା 100 ଗୁଣନ 5 ସମାନ 500 ନମ୍ବର। 15 ନମ୍ବର, ଗୀତା ଗତ ପରୀକ୍ଷାରେ 500ରୁ 300 ନମ୍ବର ରଖିଲା, ସୀତା 800ରୁ 400 ନମ୍ବର ରଖିଲା। କିଏ ଅଧିକ ନମ୍ବର ରଖିଲା ଓ ଶତକଡ଼ା କେତେ ଅଧିକ ରଖିଲା? ଗୀତା ପରୀକ୍ଷା ରଖିଲା 500ରୁ 300 ନମ୍ବର, ତାହେଲେ ଗୀତା ରଖିଥିବା ଶତକଡ଼ା ନମ୍ବର କେତେ ନା 300 ବିଭକ୍ତ 500 ଗୁଣନ 100, କଟିଗଲା ହେଲା 60%। ସେଇଭଳି ସୀତା ପରୀକ୍ଷାରେ ରଖିଲା 800ରୁ 400 ନମ୍ବର, ସୀତା ରଖିଥିବା ଶତକଡ଼ା ନମ୍ବର କେତେ ନା 400 ବିଭକ୍ତ 800 ଗୁଣନ 100 ସମାନ 50%। ଗୀତା ପାଇଲା 60%, ସୀତା ପାଇଲା 50%। ତାହେଲେ ଅଧିକ କିଏ ରଖିଲା ନା ଗୀତା ରଖିଲା। ଗୀତା କେତେ ଅଧିକ ନମ୍ବର ରଖିଲା ନା 60% ଫେଡ଼ାଣ 50% ସମାନ 10%। 16 ନମ୍ବର, ଗୋଟିଏ ସଂଖ୍ୟାର 50% ବୃଦ୍ଧି କରି ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ଅକ୍ଷୁଣ୍ଣ ରହିବ? ମନେକର ସଂଖ୍ୟାଟି 100, 50% ବଢ଼େଇଲେ କେତେ ହେବ? 100ର 50% ଯେ 50, ତେଣୁ 100 ଯୁକ୍ତ 50 ସମାନ 150। 150ରୁ ମୂଳ ସଂଖ୍ୟା ପାଇବା ପାଇଁ କମାଇବାକୁ ପଡ଼ିବ କେତେ? 150 ଫେଡ଼ାଣ 100 ସମାନ 50। ତାହେଲେ 150ରୁ କମାଯିବ 50, 1ରୁ କମାଯିବ 50 ବିଭକ୍ତ 150, 100ରୁ କମାଯିବ 50 ବିଭକ୍ତ 150 ଗୁଣନ 100। 150କୁ 50 ଥର ଭାଗ କରିଦେଲେ ହେଲା 3, ତେଣୁ 100 ବିଭକ୍ତ 3 ବା 33.1 ବିଭକ୍ତ 3। 17 ନମ୍ବର, ଆଳୁ ଦର ଶତକଡ଼ା 33.1 ବିଭକ୍ତ 3 ଶତକଡ଼ା ବଢ଼ିଗଲା। ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ମନେକର ଆଳୁ ଦର 100 ଟଙ୍କା, 33.1 ବିଭକ୍ତ 3 ଶତକଡ଼ା ବଢ଼ାଇବା ପରେ ଆଳୁ ଦର କେତେ ହେବ ନା 100 ଯୁକ୍ତ 33.1 3 ସମାନ 133.1 3 ଟଙ୍କା।
ଖର୍ଚ୍ଚ ଅକ୍ଷୁଣ୍ଣ ରଖିବାକୁ 100 ଟଙ୍କା କରିବାକୁ ହେବ। ତାହେଲେ କମାଇବାକୁ ପଡ଼ିବ କେତେ? 133.13 ଫେଡ଼ାଣ 100 ଟଙ୍କା ସମାନ 33.13 ଟଙ୍କା। 133.13ରେ କମାଇବାକୁ କେତେ ପଡ଼ିବ ନା 33.13, ଏକରେ କମିବ 33.13 ହରଣ 133.13। ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିଦେଲେ କେତେ ହେବ? 100 ବିଭକ୍ତ 3, ହରଣ ହେଇ ଗୁଣନ ହେଲା 3 ବିଭକ୍ତ 400। 133.13କୁ ଅପ୍ରକୃତରେ ପ୍ରକାଶ କରିଦେଲେ ହେବ 400 ବିଭକ୍ତ 3। ତେଣୁ ଏଠି ଗୁଣନ କରାଗଲା 100 ବିଭକ୍ତ 3 ଗୁଣନ 3 ବିଭକ୍ତ 400। 3ରେ 3 କଟିଗଲା, 400କୁ 100ରେ କାଟିଦେଲେ 4, ତେଣୁ 1 ବିଭକ୍ତ 4। ତାହେଲେ 100ରେ କମିବ କେତେ ନା 1 ବିଭକ୍ତ 4 ଗୁଣନ 100। 100କୁ 4 ଦ୍ୱାରା ଭାଗ କରିଦେଲେ ହେଲା 25, ତେଣୁ 25 ଶତକଡ଼ା। 18 ନମ୍ବର, ବାଇଗଣ ଦର 20 ଶତକଡ଼ା କମିଗଲା। ବାଇଗଣ ଖର୍ଚ୍ଚର ଶତକଡ଼ା କେତେ ବଢ଼ାଇଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ମନେକର ଖର୍ଚ୍ଚ ହେଉଥିଲା 1, 20 ଶତକଡ଼ା ବା 1 ବିଭକ୍ତ 5 କମିବା ପରେ କେତେ ରହିବ? 1 ଫେଡ଼ାଣ 1 ତ 5 ସମାନ 4 ବିଭକ୍ତ 5। ଖର୍ଚ୍ଚ ଅକ୍ଷୁଣ୍ଣ ରଖିବାକୁ 1 1 ଖର୍ଚ୍ଚ କରିବାକୁ ହେବ। 4 ବିଭକ୍ତ 5ରେ ବଢ଼ାଇବାକୁ କେତେ ହେବ? 1 ବିଭକ୍ତ 5, 1ରେ ବଢ଼ାଇବାକୁ ହେବ କେତେ ନା 1 ବିଭକ୍ତ 5 ହରଣ 4 ବିଭକ୍ତ 5 ସମାନ 1 ବିଭକ୍ତ 4। 100ରେ ବଢ଼ାଇବାକୁ ହେବ 1 4 ଗୁଣନ 100, 100କୁ 4 ଦ୍ୱାରା ଭାଗ କରିଦେଲା 25, ତେଣୁ 25 ଶତକଡ଼ା। କିମ୍ବା ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ମନେକର ବାଇଗଣ ଦର 100 ଟଙ୍କା, 20 ଶତକଡ଼ା କମିଗଲେ ହେବ କେତେ? 100 ଫେଡ଼ାଣ 20 ସମାନ 80 ଟଙ୍କା। ଖର୍ଚ୍ଚ ବଢ଼ାଇବାକୁ ପଡ଼ିବ 80 ଟଙ୍କାରେ 20 ଟଙ୍କା, 1 ଟଙ୍କାରେ 20 ବିଭକ୍ତ 80, 100 ଟଙ୍କାରେ 20 ବିଭକ୍ତ 80 ଗୁଣନ 100, 20 ଚଉ 80, 100କୁ 4ରେ ଭାଗ କରିଦେଲେ 25, ତେଣୁ 25 ଶତକଡ଼ା। 19 ନମ୍ବର, ରାମ ପାଖରେ ଥିବା ଟଙ୍କାର 55 ଶତକଡ଼ା ଖର୍ଚ୍ଚ କରି ଦେଖିଲା ଯେ ତାହା ପାଖରେ ଖର୍ଚ୍ଚ କରିଥିବା ଟଙ୍କାରୁ 20 ଟଙ୍କା କମ୍ ଅଛି। ଖର୍ଚ୍ଚ କରିବା ପୂର୍ବରୁ ତା ପାଖରେ କେତେ ଟଙ୍କା ଥିଲା? ରାମ ତା ଟଙ୍କାର ଖର୍ଚ୍ଚ କରିଛି 55 ଶତକଡ଼ା। ରାମ ଖର୍ଚ୍ଚ କରିବା ପରେ ତା ପାଖରେ ରହିଛି ଆଉ କେତେ ନା 100 ଶତକଡ଼ା ଫେଡ଼ାଣ 55 ଶତକଡ଼ା ସମାନ 45 ଶତକଡ଼ା। ରାମ ଖର୍ଚ୍ଚ କରିଥିବା ଟଙ୍କା ଓ ଖର୍ଚ୍ଚ କରିନଥିବା ଟଙ୍କା ମଧ୍ୟରେ ଅନ୍ତର କେତେ ନା 55 ଶତକଡ଼ା ଫେଡ଼ାଣ 45 ଶତକଡ଼ା ସମାନ 10 ଶତକଡ଼ା। ପ୍ରଶ୍ନ ଅନୁସାରେ ଏହି 10 ଶତକଡ଼ା ହେଉଛି 20 ଟଙ୍କା। 1 ଶତକଡ଼ା ତାହେଲେ କେତେ? 20 ବିଭକ୍ତ 10 ସମାନ 2 ଟଙ୍କା। 100 ଶତକଡ଼ା ହେଉଛି 2 ଗୁଣନ 100 ସମାନ 200 ଟଙ୍କା। 20 ନମ୍ବର, ମୁଁ ମୋ ଟଙ୍କାର 20 ଶତକଡ଼ା ହରିକୁ, 15 ଶତକଡ଼ା ମଧୁକୁ ଦେଲି। ଯଦି ହରି ମଧୁଠାରୁ 7 ଟଙ୍କା 50 ପଇସା କମ୍ ପାଇଥାଏ, ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ମୁଁ ହରିକୁ ଦେଲି 20 ଶତକଡ଼ା, ମଧୁକୁ ଦେଲି 15 ଶତକଡ଼ା। ହରି ମଧୁଠାରୁ ଅଧିକ ପାଇଛି କେତେ ନା 20 ଶତକଡ଼ା ଫେଡ଼ାଣ 15 ଶତକଡ଼ା ସମାନ 5 ଶତକଡ଼ା। ପ୍ରଶ୍ନାନୁସାରେ
5 ଶତକଡ଼ା ସମାନ 7 ଟଙ୍କା 50 ପଇସା। ତେଣୁ 1 ଶତକଡ଼ା କେତେ ହେବ ନା 7 ଟଙ୍କା 50 ବିଭକ୍ତ 5 ସମାନ 1 ଟଙ୍କା 50 ପଇସା।
ତାହେଲେ 100 ଶତକଡ଼ା କେତେ ହେବ ନା 1 ଟଙ୍କା 50 ପଇସା ଗୁଣନ 100 ସମାନ 150 ଟଙ୍କା। 21 ନମ୍ବର, 80 ଟଙ୍କାର 20 ଶତକଡ଼ାର 25 ଶତକଡ଼ା କେତେ? 80 ଟଙ୍କାର 20 ଶତକଡ଼ାର 25 ଟଙ୍କା। ତେଣୁ 80 ଟଙ୍କା ଗୁଣନ 20 ଶତକଡ଼ା ହେଉଛି 20 ବିଭକ୍ତ 100 ଗୁଣନ 25 ଶତକଡ଼ା ହେଉଛି 25 ବିଭକ୍ତ 100। ତେଣୁ 80 ଟଙ୍କା ଗୁଣନ 20 ତ 100କୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ତ 5 ଗୁଣନ 25 ବିଭକ୍ତ 100କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ତ 4। ଆମେ 1 ତ 5 ଗୁଣନ 1 ତ 4 ସମାନ 1 ତ 20। ତେଣୁ 80 ଟଙ୍କା ଗୁଣନ 1 ତ 20, 80କୁ 20 ଦ୍ୱାରା ଭାଗ କରିଦେଲେ 4 ସମାନ ହେଉଛି 4 ଟଙ୍କା। କିମ୍ବା 80 ଟଙ୍କା ଗୁଣନ 1 ତ 5 ଗୁଣନ 1 ତ 4, 80କୁ 5ରେ ଭାଗ କରିଦେଲେ ହେଉଛି 16, 16କୁ ପୁଣି 4 ଦ୍ୱାରା ଭାଗ କରିଦେଲେ ହେଉଛି 4 ସମାନ ହେଉଛି 4 ଟଙ୍କା। 22 ନମ୍ବର, ଯଦୁ ଟଙ୍କାର 33.1 3 ଶତକଡ଼ା ଯେତେ, ଦାମ ଟଙ୍କାର 25 ଶତକଡ଼ା ସେତେ। ଦୁହିଁଙ୍କର ଟଙ୍କା ମିଶି 70 ଟଙ୍କା ହେଲେ କାହାର କେତେ? ଯଦୁ ଟଙ୍କାର 33.13 ଶତକଡ଼ା ସମାନ ଦାମ ଟଙ୍କାର 25 ଶତକଡ଼ା। ଯଦୁ ଟଙ୍କାର 33.13କୁ ଅପ୍ରକୃତରେ ପ୍ରକାଶ କଲେ 100 ବିଭକ୍ତ 300 ସମାନ ଦାମ ଟଙ୍କାର ହେଉଛି 25 ବିଭକ୍ତ 100। ଯଦୁ ଟଙ୍କାର 1 ତ 3 ସମାନ ଦାମ ଟଙ୍କାର 1 ତ 4, ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ପ୍ରଶ୍ନ ଅନୁସାରେ ଯଦୁ ଟଙ୍କା ଯୁକ୍ତ ରାମ ଟଙ୍କା ହେଉଛି 70 ଟଙ୍କା। ଯଦୁର 3 ଗୁଣ ହେଲେ ରାମର ଟଙ୍କା ହେଉଛି 4 ଗୁଣ। 3 ଗୁଣ ଯୁକ୍ତ 4 ଗୁଣ ସମାନ 7 ଗୁଣ। 7 ଗୁଣକୁ 70 ଟଙ୍କା, 1 ଗୁଣକୁ 70 ହରଣ 7 ସମାନ 10 ଟଙ୍କା। 3 ଗୁଣକୁ 10 ଗୁଣନ 3 ସମାନ 30 ଟଙ୍କା। 4 ଗୁଣକୁ 10 ଗୁଣନ 4 40 ଟଙ୍କା। 23 ନମ୍ବର, ମୋ ପାଖରେ ଥିବା ଟଙ୍କାର 50 ଶତକଡ଼ା ଖର୍ଚ୍ଚ କଲି। ଅବଶିଷ୍ଟର 33.13 ଶତକଡ଼ା ଗୋବିନ୍ଦକୁ ଦେଇ ଦେଖିଲି ଯେ ମୋ ପାଖରେ ଆଉ 100 ଟଙ୍କା ଅଛି। ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା?
ମନେକର ମୋ ପାଖରେ ଥିଲା 100 ଟଙ୍କା, 50 ଶତକଡ଼ା ଖର୍ଚ୍ଚ ଅର୍ଥାତ୍ 50 ଟଙ୍କା, ଅବଶିଷ୍ଟ 100 ଶତକଡ଼ା ଫେଡ଼ାଣ 50 ଶତକଡ଼ା ସମାନ 50 ଶତକଡ଼ା। ଅବଶିଷ୍ଟ 33.13 ଶତକଡ଼ା ଦେବା ପରେ ରହିଲା କେତେ ଆଉ ନା 50 ଫେଡ଼ାଣ 33.13 ସମାନ 50 ବିଭକ୍ତ 3। ପ୍ରଶ୍ନାନୁସାରେ 50 ବିଭକ୍ତ 3 ସମାନ 100 ଟଙ୍କା। 1 ଶତକଡ଼ା କେତେ ହେବ ନା 100 ହରଣ 50 ବିଭକ୍ତ 3 ସମାନ 100 ଗୁଣନ 3 ବିଭକ୍ତ 50, 50 ଦୁନେ 100, ତେଣୁ 2 ଗୁଣ 3 ହେଉଛି 6 ଟଙ୍କା। ତାହେଲେ 100 ଶତକଡ଼ା କେତେ ହେବ? 6 ଗୁଣନ 100 ସମାନ 600 ଟଙ୍କା। 24 ନମ୍ବର, ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ମନେକର ସଂଖ୍ୟାଟି 100, 25 ଶତକଡ଼ା କମିଯିବା ପରେ ରହିବ କେତେ? 100 ଫେଡ଼ାଣ 25 ସମାନ 75। ପୂର୍ବ ସଂଖ୍ୟା ସମାନ ହେବା ପାଇଁ ପୁଣି ବଢ଼ାଇବାକୁ ପଡ଼ିବ କେତେ? 100 ଫେଡ଼ାଣ 75 ସମାନ 25। 75ରେ ଆମେ ବଢ଼ାଇବା 25, 1ରେ ବଢ଼ାଇବା 25 ବିଭକ୍ତ 75, 100ରେ ବଢ଼ାଇବା 25 ବିଭକ୍ତ 75 ଗୁଣନ 100 ସମାନ 100 ବିଭକ୍ତ 3 ବା 33.1 ବିଭକ୍ତ 3 ଶତକଡ଼ା। 25 ନମ୍ବର, ଯେଉଁ ସଂଖ୍ୟାର 66.2 ବିଭକ୍ତ 3 ଶତକଡ଼ାରେ 24 ମିଶାଇଲେ ମିଶାଣ ଫଳ ସଂଖ୍ୟା ସହ ସମାନ ହୁଏ, ସେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି 100, ସଂଖ୍ୟାର 26.2 ବିଭକ୍ତ 3 ଯୁକ୍ତ 24 ସମାନ ହେଉଛି 100। ତାହେଲେ ସଂଖ୍ୟାଟି କେମିତି? 100 ଫେଡ଼ାଣ 66.2 ବିଭକ୍ତ 3 ସମାନ ହେଉଛି 24। ତାହେଲେ 100 ଫେଡ଼ାଣ 2 ବିଭକ୍ତ 3 ସମାନ ହେଉଛି 24। 100ରୁ 2 ବିଭକ୍ତ 3କୁ ଫେଡ଼ିଦେବା ଆମେ, ଫେଡ଼ିଲେ କେତେ ହେଉଛି ନା 100 ବିଭକ୍ତ 3, 100 ବିଭକ୍ତ 3 is equal to 24 ବା 1 is equal to 24 ଗୁଣନ 3 ବିଭକ୍ତ 100। ତାହେଲେ 100 କେତେ ହେଉଛି ନା 24 ଗୁଣନ 3 ବିଭକ୍ତ 100 ଗୁଣନ 100, 100ରେ 100 କଟିଗଲା, 24 ଗୁଣନ 3 ସମାନ 72। Please like, share and subscribe my channel.